କର ନାଇଁ କର ମନା ଆସିଛେ କହ୍ନେଇ। ଆରେ ନାଇଁ କର ନାଇଁ କର ମନା ଆସିଛେ କହ୍ନେଇ ରେ, ଆର୍ ଖୁଲି ଦେ କବାଟ ମାଇ, ତୁଇ ଖୁଲି ଦେ କବାଟ ମାଇ।
ବଡ଼ା ଅଲାଜୁକ।
କାଁ ବୋଇଲ, କାଁ ବୋଇଲ? ଆମେ ତିନି ଭାଇ ବଡ଼ା ଅଲାଜୁକ।
ତମେ ତିନିଟା ଭାଇ ଯେ ଥିଲ।
ବ୍ରହ୍ମା, ବିଷ୍ଣୁ, ଶିବ।
ବ୍ରହ୍ମା, ବିଷ୍ଣୁ ଏବଂ ଶିବ।
ହଁ, ହଁ, ହଁ।
କେଡ଼େ ଅଲାଜୁକିଆ ମାନେ ତମେ ଜାନିଛ?
ଆମେ ଅଲାଜୁକିଆ?
ହଁ।
ଆଚ୍ଛା, ଆଚ୍ଛା, କହ ତ ଆଗକେ କାଣା ଅଛେ ଯେ?
ଆରେ ବାବୁ ଗୋ ଶୁଣ ନୀଳ ମାଧଇ।
ହଁ, ହଁ।
ମୋର ସୁନାରେ ଶୁଣ ନୀଳ ମାଧଇ।
ହଁ, ହଁ।
ତୁମେ ଭାଇ ଯାକ ବଡ଼େ ଅଲାଜୁକ, ତୁମେ ଭାଇ ଯାକ ବଡ଼େ ଅଲାଜୁକ। ତୁମର ମୁହେଁ କା ସରମ ନାଇଁ। ତୁମର ମୁହେଁ କା ସରମ ନାଇଁ। ବାବୁ ଗୋ କଳା କହ୍ନେଇ, ଧନ ଗୋ ନୀଳ ମାଧଇ। ବାବୁ ଗୋ କଳା କହ୍ନେଇ, ଧନ ଏ ନୀଳ ମାଧଇ। ତୁମେ ଭାଇ ଯାକ ବଡ଼େ ଅଲାଜୁକ, ତୁମେ ଭାଇ ଯାକ ବଡ଼େ ଅଲାଜୁକ, ବଡ଼େ ଅଲାଜୁକ, ବଡ଼େ ଅଲାଜୁକ। ତୁମର ମୁହେଁ କା ସରମ ନାଇଁ। ତୁମର ମୁହେଁ କା ସରମ ନାଇଁ। ବାବୁ ଗୋ କଳା କହ୍ନେଇ, ମୋର ଧନ ଏ ନୀଳ ମାଧଇ। ବାବୁ ଗୋ ମୋର କଳା କହ୍ନେଇ, ବାବୁ ଗୋ ନୀଳ ମାଧଇ। ଏ ବଡ଼ି, ତାକର ଦାଦା ନୁ ପରେ ଅର୍ଡର ମାଗିକରି ଆସିଛ। ହେଲେ ମାନେ ତିନି ଭାଇ କେଡ଼େ ଅଲାଜୁକିଆ ଜାନିଛ? ଇହାଦେ ଜଣା ପଡ଼ବା। ଓ ବାବୁ ଗୋ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଗୋ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଏ ତିନି ଭାଇ ଏକ ହେଲ ବା, ତିନି ଭାଇ ଏକ ହେଲ। ଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଏ ତିନି ଭାଇ ଏକ ହେଲ ଗୋ, ତିନି ଭାଇ ଏକ ହେଲ। ଏ ବ୍ରାହ୍ମଣ ବେଶ ଧରିଲ, ଏ ବ୍ରାହ୍ମଣ ବେଶ ଧରିଲ, ସତୀ ଅନୁସୟା ପାଶେ ଯାଇ। ବାବୁ ଗୋ, ଯେତେବେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଭାଇ ଏକା ହେଲ, ଏକା ନ ହେଲ, ସେନୁ କାଣା କଲ ଜାନିଛ? ଆଗୋ ବ୍ରାହ୍ମଣ ବେଶ ଧରିଲ, ଏ ବ୍ରାହ୍ମଣ ବେଶ ଧରିଲ, ଏ ବ୍ରାହ୍ମଣ ବେଶ ଧରିଲ ବା, ବ୍ରାହ୍ମଣ ବେଶ ଧରିଲ। ସତୀ ଅନୁସୟା ପାଶେ ଯାଇ, ସତୀ ଅନୁସୟା ପାଶେ ଯାଇ, ସତୀ ଅନୁସୟା ପାଶେ ଯାଇ।
ଏମାନେ ହେନ୍ତା କରିଥିଲେ।
ଇମାନେ ଯେତେ ବ୍ରାହ୍ମଣ ବେଶ ଧରିକିରି ବ୍ରହ୍ମା ବିଷ୍ଣୁ ମହେଶ୍ୱର ସେଇ ସତୀ ଅନୁସୟା ସତୀର ପାଶକେ ଯାଇଥିଲେ। ସତୀ ଅନୁସୟା ପାଶେ ଯାଇ ବାବୁ ଗୋ ସୁନାରେ ନୀଳ ମାଧଇ,
ହେ ବାବୁ ଗୋ କଳା କହ୍ନେଇ,
ବାବୁ ଗୋ ନୀଳ ମାଧଇ, ସୁନାରେ ନୀଳ ମାଧଇ। ଏ ନନୀ, ଇମାନେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏମାନେ ବ୍ରାହ୍ମଣ ବେଶ ଧଇଲେ ଆର୍ ସେ ଅନୁସୟା ସତୀର ପାଶକେ ଗଲେ। ହେଲେ ଅନୁସୟା ପାଶକେ ଯେତେବେଲେ ଗଲେ, ସେନେ ମାନେ କାଁ କରୁଥିଲେ ତାହାକୁ ଜାନି ସେ ମହାସତୀ, ଗୋଟେ ସତୀ ନାରୀଟାକେ ଇମାନେ ଭଗବାନ ହେଇକରି ଇମାନେ କେଡ଼େ ଅଲାଜୁକିଆ ଜାନିଛ? ଓ ବାବୁ ଗୋ, ଆରେ କାହିଁ ପାଇଁ ଆଲିଙ୍ଗନ ଗୋ ଇ ମାଗିଲ ମୋର ଶ୍ୟାମ ଘନ ବା, ମାଗିଲ ମୋର ଶ୍ୟାମ ଘନ। ଏ ବନି, ଇମାନେ ଏଡ଼େ ଅଲାଜୁକି ଯେ ମହାସତୀ ସେ ଅନୁସୟା ସତୀ ପାଶକେ ଯାଇଛନ୍। ଆର୍ କିଏ ମତେ ଆଲିଙ୍ଗନ କର, କିଏ ମତେ ସ୍ତନପାନ ଦିଅ, କିଏ ମତେ ଚୁମ୍ବନ ଦିଅ।
କିଏ ମତେ ଚୁମାଟେ ଦେ,
ସେ ଗୋଟେ ମହାସତୀ ନାରୀ, ଗୋଟେ ଅନୁସୂୟା ସତୀ, ସେ ସତୀର ପାସକେ ଗଲେ।
ବୋଇଲେ ଏଇ ଦୁନିଆରେ ମର୍ତ୍ତ୍ୟ ମଣ୍ଡଳରେ କେହି କାହାକେ ଆଲିଙ୍ଗନ আর ନାଇଁ କରବାର, ଏନ୍ତା ନ ଡିଣ୍ଡା ହେଇ ହେଇ ରହିଛନ୍।
କିଏ ତମେ କେନ୍ତା କରି ମାଗୁଥିଲ ସେଇ ମହାସତୀ? ସେ ଗୋଟେ ସତୀ ନାରୀ, ତମେ ଗୋଟେ ଭଗବାନ।
କଥା ଶୁଣ ତବ କଥା ଶୁଣ।
ଏ ବାନି
ମୁଇଁ ହେଇଥିଲା ଦେଇ ଦେଇଥିଲି।
ଦେଇ ଦେଇଛି ତ ଇଟାକୁ କେନ୍ତା ହିସାବରେ କିନ୍ଦ୍ରାମା ଅଛି ଖାଲି ଦେଖ ନ।
କାଁ ହଉଛେ ଯେ?
ସେଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଭାଇ ଗଲା ବ୍ରାହ୍ମଣ ବେଶରେ, ଆର୍ ସେ ଅନୁସୂୟା ସତୀକି କି ଚୁମ୍ବନ ମାଗୁଛ, କିଏ ମତେ ଆଲିଙ୍ଗନ କର ବୋଲୁଛନ୍,
ଆଚ୍ଛା ଆଚ୍ଛା, ହଁ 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 ହଁ,
କିଏ ନମ୍ବର ଟିକେ ଦେବୁ ଆମର।
ଆର୍ କିଏ ସ୍ତନପାନ କର ବୋଲୁଛନ୍।
କିଏ ସ୍ତନପାନ କର ବୋଲୁଛନ୍, ହେଲେ କରିପାରବା?
ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ, ମାଇ ଗୋ,
ଓ ବାବୁ ଗୋ, ଆରେ କାହିଁ ପାଇଁ ଆଲିଙ୍ଗନ ଓ ବାବୁ ଗୋ, ଆରେ କାହିଁ ପାଇଁ ଆଲିଙ୍ଗନ ମାଗିଲ ମୋର ଶ୍ୟାମ ଘନ ଗୋ, ମାଗିଲ ମୋର ଶ୍ୟାମ ଘନ।
ହଁ ହଁ
କାହିଁ ପାଇଁ ଆଲିଙ୍ଗନ ମାଗିଲ ମୋର ଶ୍ୟାମ ଘନ ବା ମାଗିଲ ମୋର ଶ୍ୟାମ ଘନ।
ମାଗିଲ ମୋର ଗୀତେ ଅଧମ ବିପିନ।
ଏ ବନି କାଁ ହେଲା ଯେ ସେନା ସ୍ତନପାନ ଇ ଯେନ୍ ଆଲିଙ୍ଗନ ମାଗିଲେ, ତମକୁ ଦେଇଥିଲା କି ତ ନାଇଁ, ତମକୁ ଦେଇଥିଲା କି ତ ନାଇଁ।
ବାବୁ ଗୋ କଲା କହ୍ନେଇ ଗୋ
ସୁନା ଗୋ କଲା ମାଧଇ, ବାବୁ ଗୋ କଲା କହ୍ନେଇ, ସୁନା ଗୋ ନୀଳ ମାଧଇ।
ହେ ବାବୁ ଗୋ ହେ ଧନ ହେ
ଯେତେବେଳେ ସେ ଅନୁସୂୟା ସତୀ ପାସକେ ଗଲେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏଇ ତିନି ଭାଇ ବ୍ରାହ୍ମଣ ବେଶ ଧରିକିରି ଯେତେ ହେଲେ କି ଆଲିଙ୍ଗନ କର ମତେ ବୋଲୁଛେ, କି ମତେ ଚୁମ୍ବନ ଦିଅ ବୋଲୁଛେ, କିଏ ମତେ ସ୍ତନପାନ କର ବୋଲୁଛେ।
ହଁ, ସ୍ତନପାନ ଦିଅ ବୋଲଛେ।
ହେଲେ ସତୀ ସେନେ ଦେଇଥିଲା କି ନାହିଁ? ଆଉ ଯଦି ଦେଇଥିଲା ହେଲେ ଗୋଟେ କଥା ଗୋ ବାବୁ, ତମେ ପରେ ଭଗବାନ ଭଳିଆ ଲୋକମାନେ ଯାଇଥିଲ।
ହଁ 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 ହଁ,
ଆରେ ରହିଲା କି ସତୀପଣ, ରହିଲା କି ପ୍ରଭୁପଣ ଗୋ, ରହିଲା କି ପ୍ରଭୁପଣ? ଏ ବନି ସତୀ ଯଦି ସେଦିନ ଚୁମ୍ବନ ଦେଲେ କି ଆଲିଙ୍ଗନ କଲେ, ହେ ସତୀପଣ ରହିଲା? ଆରେ ମାନେ ଯଦି ବ୍ରାହ୍ମଣ ହେଇକରି ଯାଇକରି ଛଳନାରେ ମାନେ ଚୁମ୍ବନ କି ସ୍ତନପାନ କର ବୋଲେ ଭଗବାନ ଭଳିଆ ଭଗବାନ ମାନେ ଯାଇକରି ଇ ପ୍ରଭୁଙ୍କର ହେଲା ପ୍ରଭୁପଣ ହେଲା ରହିଲା, ହେଲେ କେନ୍ତା ନେ ସତୀପଣ ରହିଲା କି ପ୍ରଭୁଙ୍କର ପଣ ରହିଲା କହିବ?
ପ୍ରଭୁ କେନ୍ତା ରହିଲା କହିବ?
ଆଚ୍ଛା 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 ଆଚ୍ଛା, ପଚରାବ ବୋଲଛ ତ
ତମର ହେ ଦାଦାକେ ପଚରାବ, ଖାଲି କେନ୍ତା ଛନସୁ ଯେ ପଚରାବ କହିଦେଲେ ମନି।
ଇଛେନ କା ବରସ ତୁ।
ମୁଇଁ ଆହା କରିଦେସି ବୋଲେ ଜିତିକି ଆସିବି।
ହଁ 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 ହଁ
ଏ ବାବୁ ଗୋ,
କାହିଁ ଖାତ କାହିଁ ମରିବ?
ହଁ,
ରହିଲା କି ସତୀପଣ, ରହିଲା କି ପ୍ରଭୁପଣ ବା ରହିଲା କି ପ୍ରଭୁପଣ? ରହିଲା କି ସତୀପଣ, ରହିଲା କି ପ୍ରଭୁପଣ ବା ରହିଲା କି ପ୍ରଭୁପଣ?
ମୂର୍ଖ ବିପିନ ଏ ଗୀତେ କହି,
ବିପିନ ଏ ଗୀତେ କହି, ମୂର୍ଖ ବିପିନ ଏ ଗୀତେ କହି, ଏ ବାବୁ ଗୋ ନୀଳମାଧଇ, ସୁନା ଗୋ କଲା ମାଧଇ, ବାବୁ ଗୋ ନୀଳ ମାଧଇ, ଏ କଲା କହ୍ନେଇ।
ବିପିନ ଏ ଗୀତେ କହି, ନୀଳ ମାଧଇ ହେ ଧନ ଗୋ ନୀଳ ମାଧଇ ସୁନା ହେ କଲା।
ହେବନି ଆମର ମୁହଁ ଦେଖେ କରୁଥିଲେ ପହଲା ଇହାଦେ ତାକର ମୁହଁ ମାନ ଟିକେ ଦେଖେ କର।
କାଁ ହେଇଛେ
ଏ ବାବୁ।
ହେ ତମର ମୁହଁ ମାନେ ଦେଖ କାଁ ବୋଲୁଛି ଯେ,
ଦେଖୁଥା, ଦେଖ ଦେଖ ଦେଖ, ଖାଲି ଦେଖ।
ଦେଖ।
ମୁହଁ ମାନେ ଦେଖ କାଁ ବୋଲୁଛି ଯେ।
ହଁ
ପହଲାରେ କୁହ, ତମେ ତିନି ଭାଇ ଏଡ଼େ ଅଲାଜୁକିଆ, ତୁମର ମୁହେଁ ଲାଜ ନାଇଁ, ସରମ ନାଇଁ, ବିରକ୍ତିଆ ମାନେ ଲଜ୍ଜା ନାଇଁ ତମକୁ? ଗୋଟେ ସତୀଟାକେ ଯାଇକରି ତମେ ଚୁମ୍ବନ ଆଲିଙ୍ଗନ ମାଗୁଛ, ତମର ପ୍ରଭୁପଣ ହେଲା ନା ହେଲା କି ଗୋଟେ ମହାସତୀ?
ହଁ ହଁ ହଁ,
ଇ ସତୀ ମାନଙ୍କର ଭିତରେ ସତୀ ଯେ ମହାସତୀ, ଗୋଟେ ସତୀକେ ତାକେ ଯାଇକରି ତମେ ଚୁମ୍ବନ ମାଗୁଛ, ତାର ସତୀପଣ ହେଲା ନା ହେଲା?
ବାବୁରେ ତାରାମଣି ମାଇ ଘରେ ଠିକ କଥାଟେ କହୁଛନ୍।
ଓ হ্যাঁ হ্যাঁ,
ପ୍ରକୃତରେ ଆମର ଦିହେଁ ଲାଜ ନାଇଁନ, ପ୍ରକୃତରେ ଆମର ଦିହେଁ ସରମ ନାଇଁନ, ପ୍ରକୃତରେ ଆମେ ଗୋଟେ ଚୋରଟେ, ପ୍ରକୃତରେ ଆମେ ଗୋଟେ ଠେକଟେ, ପ୍ରକୃତରେ ଗୋଟେ ଆମେ ମୁଠେ ସୁଟ।
ନାଇଁ ନ, ନାଇଁ ନ, ଚୋର ବେ ବେ ଏକ ନମ୍ବର, ଏକ ନମ୍ବର, ଏକ ନମ୍ବର।
ମାଇ ଠିକ କହିଛନ୍, ମାଇର କଥାକେ ଦୁଃଖ ମନା ହେଲେ ନାଇଁ ହୁଏ। କାହିଁକି ବୋଇଲେ ଜାଣିଛୁ, ମୁଇଁ ଆଠଟା କଳା ରଖିଥିଲି, ଆଠଟା କଳା ରଖିଥିଲି ଯେ ଚାରିଟା କଳା ବାଟି ଦେଲି।
হ্যাঁ ବେ ସେ କାଁ କଲା ରଖିଥିଲୁ ମା?
ମାହାଲିଆ ବାଣ୍ଟି ଦେଲି, ଗୁଟେ କିଶୋର କେ ଦେଇଛେ, ଆର୍ ଗୁଟେ ସୁଗ୍ରୀ କେ ଦେଇଛେ, ଆର୍ ଗୁଟେ କୁମ୍ପାଣ୍ଡର କେ ଦେଇଛେ, ଆର୍ ଗୁଟେ କିଏ ନେଇଛେ ଜାଣିଛୁ?
ଖର୍ଚ୍ଚା। ହଁ। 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 କିଏ?
ଆର୍ ଗୁଟେ ତାରାମଣି ନେଇଛେ।
ଯେ ମୋଟା ନାଇଁ ରେ ବା।
ଚାରିଟା କଳା ବାଣ୍ଟି ଦେଲି ଗୋ ମାଇ,
ହଁ।
ଆର୍ କେତେ
ଆର୍ ଚାରିଟା କଳା ବାଛି ବାଛି ରଖଲି,
ଏ ବାଛି ବାଛି ରଖିଛ?
ମେନ୍ଟା ମେନ୍ଟା ମେନ୍ଟା।
ଏ ବା ଭଲ ଭଲଟା ରଖିଥିବ କି ନା?
ମେନ୍ଟା ବାଛି ବାଛି ରଖଲି।
ନା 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 ନା, କାଁ କାଁ କଲା ରଖିଛ ଗୋ ବା?
କେନ୍ କେନ୍ କଳା ରଖଲି ଜାଣିଛ?
କହିଦେ।
ହଁ, କେନ୍ କେନ୍ କଲା?
ଆଗୋ ଚାରି ଜଣଙ୍କୁ ମୁଁ ଚାରି କଳା ଦେଲି ଗୋ, ଆଉ ଚାରି କଳା ମୋ ଶରୀରେ, ଆର୍ ଚାରିଟା କଳା ରଖିଛେ।
ହଁ, ସେଟା କେନ୍ କେନ୍ଟା?
ଆଗୋ ତାରି ଚୁରି ହତ୍ୟା ମିଥ୍ୟା କୁଆବରି,
କାଁ ବୋଲେ, କାଁ ବୋଲେ, କାଁ ବୋଲେ, କାଁ ବୋଲେ, କାଁ ବୋଲେ?
ଆଗୋ ତାରି ଚୁରି ମିଥ୍ୟା, ଆଗୋ ତାରି ଚୁରି ହତ୍ୟା ମିଥ୍ୟା କୁଆବରି।
ହତ୍ୟା ଗଲା, ହତ୍ୟା ନାଇଁ କର।
ହଁ, ଦାରି କଲାକେ ରଖିଲି। ଦାରି କଲା ଯଦି ନାଇଁ ରଖିଥିଲେ ଇ 16 ସହସ୍ର ଗୋପୀ ମାନେ ମୋର ପଛାଡ଼େ ହେଇପାରିଥିତା ବାବୁ?
ହଁ, ଛି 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 ଛି। ହେଲେ ଗୋଟେ କଥା ଗୋ ବାବୁ, ହେ
ହେଇଥିତେ ନା।
ଆଗୋ ଚୁରି କଲାକେ ଯଦି ନାଇଁ ରଖିଥିତି ତମର ଘରୁ ଦହି ମହି ଚୋରି କରି ଖାଇ ପାରିଥିତି?
ହଁ
ନାଇଁ।
ହତ୍ୟା କଲାକେ ଯଦି ନାଇଁ ରଖିଥିତି ହେ କଂସ ସଢ଼ା ପକାକେ ମୁଇଁ ମାରି ପାରିଥିତି?
ହଁ, ହେନ୍ତା ନାଇଁ ମୋର ଏଛେନ୍ ଯଦି
ଆର୍ ମିଥ୍ୟା କଲାକେ ଯଦି ନାଇଁ ରଖିଥିତି ତମେ ଯେନ୍ ମତେ ଅଷ୍ଟ ଦଫାରେ କେସ୍ ନାଇଁ କରିଥିଲ, ହେଟା ମିଚ୍ କହିକରି ମୁଇଁ ମୁକଲି ଆଇଲି।
ତମେ ମୁକଲି ଆଲ,
ହଁ,
ଜଗଲେ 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 ଜଗଲେ।
ହେନ୍ତା ନାଇଁ ମୋର ଏଛେନ୍ ସାଙ୍ଗେ ସାଙ୍ଗେ PCR ଭେନକେ ଡକାମୁ, ସିଧା ସାଙ୍ଗେ ସାଙ୍ଗେ ବଲାଙ୍ଗୀର ଜେଲକେ ଯାଇକରି
କାହାକେ? ହେ PCR van ଆର୍ କାମ ନାଇଁ ଦିଏ,
ନା ଲାଗିବ,
ବେ
କେଭେ କାମ ଦଉଥିଲା
ରଖିଛୁ ଚାବି।
ବାବୁ, କେଭେ ସିନା ସୁରୁ ହେଇଥିଲା, ଆର୍ ସୁରୁ ନାଇଁ ନା।
ହେନ୍ତା ସାଙ୍ଗେ ପିସବ, ଚକି ପିସବ ଜାଣିଛ।
ବଢିଆ ହେଲା।
ଆଗୋ ତାରି ଚୁରି ହତ୍ୟା ମିଥ୍ୟା କୁଆବରି ଷଣ୍ଢ ଏହି ଗୋପପୁରେ ଗୋ ସଜନୀ ପଶୁଛେ ତମର ଘରେ ଘରେ। ବାବୁରେ, ମାଇ ଘରର ପ୍ରଶ୍ନ ବୁଝିପାରିଲୁ? ତୁମେ ବ୍ରହ୍ମା ବିଷ୍ଣୁ ଶିବ ତିନି ଜଣ, ତିନି ଭାଇ ତମେ ବ୍ରାହ୍ମଣ ବେଶ ଧଇଲ ଆର୍ ଅନୁସୟା ସତୀ ନିକେ ଗଲ।
ବେ।
ଯେ ଅନୁସୟା ସତୀକେ କିଏ ବୋଲୁଛେ ମତେ ଆଲିଙ୍ଗନ କର, କିଏ ବୋଲୁଛେ ମତେ ଚୁମନ ଦେ, ଆର୍ କିଏ ବୋଲୁଛେ ମତେ ସ୍ତନପାନ ଦେ।
ହଁ। ହଁ। ଚୁମନ ଦେ। ବେ।
ତ ତମେ ଭଗବାନ ଭଲିଆ ଲୋକ ଯେ କି ସଂସାର କେ ପାଳନ ଲାଳନ କରୁଛେ, ସଂସାର କେ ଯେ ସଂହାର କରୁଛେ, ସଂସାର କେ ଯେ ସୃଷ୍ଟି କରୁଛେ, ସେ ଭଗବାନ ମାନେ ହେଇକି ତମେ ଏଡ଼େ ବଡ଼ ସତୀ, ଏଡ଼େ ବଡ଼ ସତୀର ସତୀତ୍ୱ ନଷ୍ଟ କରବାର ଲାଗି ତମେ କିଏ ବୋଲୁଛ ଆଲିଙ୍ଗନ, କିଏ ବୋଲୁଛ ଚୁମନ, କିଏ ବୋଲୁଛ ସ୍ତନପାନ।
ବେ। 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 হয়। ବେ। হয়। বে। বে।
ତ ସେ ହେଡ଼କି ବଡ଼ ମହାସତୀ ଅନୁସୟା ସତୀ ତମକୁ ଆଲିଙ୍ଗନ, ଚୁମନ ଆର୍ ସ୍ତନପାନ ଦେଲା କି ନାଇଁ ଦେଲା?
হয়। কে?
ଆର୍ ଯଦି ଦେଲା ବୋଲେ ତାର ସତୀପଣ ରହେଲା କି ନାଇଁ, ଆର୍ ତମର ପ୍ରଭୁପଣ ରହେଲା କି ନାଇଁ?
ଦେଲା। ନାଇଁ। ବେ।
ଇ କଥା ବୁଝାଲେ ଖୁଲବେ କାଁ ଯେ ପଚରା।
হয়। ଆଗୋ ମାଇ।
ଫେର କହୁଛନ୍ ପଚରାବ ବୋଲୁଛନ୍।
ନାଇଁ ନାଇଁ, କହିମୁ କହିମୁ।
হয়।
ହଁ,
ଇଏ ଖୋଲୁ କି ନା ଖୋଲୁ ବା, ମୁଇଁ ଖୋଲିଦେମି।
ହେନ୍ତା କାଁ ଯେ ତମର କବାଟ ଆମର ଦରକାର ନାଇଁ ନ।
ଲେତି ଆଗ ଖୁଦ ଖାଲି।
ନାଇଁ ନାଇଁ, କହିସାର ତ ଆଗ କହିସାର ହେଲା।
ହବ ବାବୁ।
ହଁ,
ତମେ କନା ନାଇଁ ଚିନ୍ତା ଲାଗଲା ତମେ କହିବାର ଲାଗି।
ହେନ୍ତା କାଁ
হয়।
ଚିନ୍ତା ଦେଖ ଛାଡୁଛେଁ ଗୁଲି।
ହଁ ହଁ, କହ ତ କହ।
ଏ ତୁମେ କେତେ ହେସ ଟାନି ଗାନି ଗୋ ସଜନୀ, ଶୁଣୁଥ ମୋର ଗେହ୍ଲେଇ ରାନୀ।
ଆହା!
ବାବୁରେ ସୁଗ୍ରୀ, ଏ ତୁମେ କେତେ ହେସ ଟାନି ଗାନି ଗୋ ସଜନୀ, ଏ ଶୁଣୁଥ ମୋର ଗେହ୍ଲେଇ ରାନୀ, ଶୁଣୁଥ ମୋର ଗେହ୍ଲେଇ ରାନୀ।
ଏ!
ଏ ତୁମେ କେତେ ହେସ ଘିଚି ଟାନି ଗୋ ସଜନୀ, ଶୁଣୁଥ ମୋର ଗେହ୍ଲେଇ ରାନୀ, ଶୁଣୁଥ ମୋର ଗେହ୍ଲେଇ ରାନୀ। କିଏ କିଏ হবে ପଲାଉଛୁ? କିଶୋର ଅଛି।
ଆର୍ କା ସରିଗଲା ସରିଗଲା।
ଆରେ କେଡ଼େ ପତି ଭକ୍ତି ଅନୁସୟା ସତୀ ଗୋ ଅନୁସୟା ସତୀ, କେଡ଼େ ପତି ଭକ୍ତି ଅନୁସୟା ସତୀ ଗୋ ଅନୁସୟା ସତୀ। ଏ ସତ ଅତ୍ରି ଋଷିଙ୍କର ଘରଣୀ ଗୋ ସଜନୀ, ଶୁଣୁ ତମର ଗେହ୍ଲେଇ ରାନୀ। ଏ ସତ ଅତ୍ରି ଋଷିଙ୍କର ଘରଣୀ ଗୋ ସଜନୀ, ଶୁଣୁ ତମର ଗେହ୍ଲେଇ ରାନୀ।
ସେ ଅନୁସୟା ସତୀ ହଉଛେ ମହାପତି ଭକ୍ତି।
ହଁ।
ତ ଦିନେ କାଁ ହେଇଛେ? ଅନୁସୟା ସତୀର ପତ୍ନୀ, ପତି ହଉଛେ ଅତ୍ରି ଋଷି। ଇଏ ଜଙ୍ଗଲରେ ତପସ୍ୟା କରୁଛେ।
ହଁ, ହଁ।
ଆର୍ ଅନୁସୟା ସତୀ ତାର ସ୍ୱାମୀର ପାଖେ ବସିଛେ। ଇ ସମୟରେ କାଁ ହେଇଛେ? ଆଗୋ ଇନ୍ଦ୍ରଙ୍କର ସଭାରେ, ଆଗୋ ଇନ୍ଦ୍ରଙ୍କର ସଭାରେ, ଇନ୍ଦ୍ର ଦିନେ ସଭା କଲେ।
ହଁ।
ଇନ୍ଦ୍ରଙ୍କର ସଭାରେ ନାରଦକେ ନାଇଁ ଡାକଲେ। ଆଗୋ ଇନ୍ଦ୍ରଙ୍କର ସଭାରେ ନାରଦ କହିଲେ, ଯେତେ ସତୀ ଅଛ ରହି, ମୋର ଦେବୀ ମାନେ ଗୋ, ତୁମେ ଯେତେ ସତୀ ଅଛ ରହି। ଇନ୍ଦ୍ରଙ୍କର ସଭାରେ ନାରଦ କହିଲେ, ଯେତେ ସତୀ ଅଛ ରହି, ମୋର ଦେବୀ ମାନେ ଗୋ, ତୁମେ ଯେତେ ସତୀ ଅଛ ରହି। ମର୍ତ୍ତ୍ୟପୁରେ ଅଛି ଅନୁସୟା ସତୀ, ତାର ସରି ନହିବ କେହି, ମୋର ଧନ ମାଲି ରେ ଧନ, ତାର ସରି ନହିବ କେହି। ଇ କଥା ଜାଣି ନ ରାଗେ ତମ ତମ, ରାଗେ ତମ ତମ, ରାଗେ ତମ ତମ। ଏ ଦେଖ ତ ସାବିତ୍ରୀ ପାର୍ବତୀ ଲକ୍ଷ୍ମୀ ଗୋ ସଜନୀ, ଶୁଣୁଥ ମୋର ଗେହ୍ଲେଇ ରାନୀ। ଏ ତୁମେ କେତେ ହେସ ଟାନି ଘାନି ଗୋ ସଜନୀ, ଶୁଣୁଥ ମୋର ଗେହ୍ଲେଇ ରାନୀ। ଏ ତୁମେ କେତେ ହେସ ଟାନି ଘାନି ଗୋ ସଜନୀ, ଶୁଣୁଥ ମୋର ଗେହ୍ଲେଇ ରାନୀ। ମାଇ ଗୋ, ଯେତେବେଳେ ଇନ୍ଦ୍ରଙ୍କର ସଭାରେ ସଭା ଚାଲିଛେ, ବାବୁରେ, ସ୍ୱର୍ଗପୁରୁ ଆସିଛନ୍, ମର୍ତ୍ତ୍ୟରୁ ଆସିଛନ୍, ବାରୁଣାବନ୍ତରୁ ଅଛନ୍, ଅନେକ ଅନେକ ଋଷିମୁନି ମାନେ ସମସ୍ତେ ଅଛନ୍।
ବାବୁ।
ହେଲେ ନାରଦକେ ନାଇଁ ଡାକିଲେ। ନାରଦକେ ଯେତେବେଳେ ନାଇଁ ଡାକିଲେ ସଭାକେ, ନାରଦ ଚିନ୍ତା କଲା, ମୋର ବାପା ବସିଛେ, ମୋର କାକା ବସିଛେ, ମୋର ସହବଂଶ ସମସ୍ତେ ସଭାରେ ଅଛନ୍, ଆର୍ ମୁଇଁ କାଇଁ ଦୋଷ କଲି ଯେ ଆଜି ମତେ ଇନ୍ଦ୍ର ସଭାରେ ମାନେ ସ୍ଥାନ ନାଇଁ ମିଲଲା? ଠିକ ଅଛି, ଆଜି ନିହାତି ଗାଲି ଲଗାମି ବଏଲେ। ଆର୍ ସାବିତ୍ରୀ ପାର୍ବତୀ ଲକ୍ଷ୍ମୀକେ ଯାଇକିରି କହିଲେ, ହଗୋ ମା ସାବିତ୍ରୀ ପାର୍ବତୀ ଲକ୍ଷ୍ମୀ ମାନେ, ତୁମେ କାଁ ସତୀର ସତୀ ଗୋ ଯେ ସତୀ ବୋଲିକିରି ଦେଖେଇ ହେସ? ତମର ଠାନୁ ଆର୍ କେଡ଼େ ସତୀ ଅଛେ ଜାନିଛ? ସେ ଫେର ମର୍ତ୍ତ୍ୟପୁରରେ ଅଛେ, ଅନୁସୟା ବୋଲିକିରି ଗୁଟେ ସତୀ ଅଛେ, ହେତାର ସଙ୍ଗେ ତମେ କାଁ ସରି ହେବ ଗୋ? ତମେ ଫେର ଭଗବାନ ମାନଙ୍କର କନ୍ୟା ବୋଲିକିରି ଦେଖେଇ ହଉଛ, ତୁମେ କାଁ ସତୀର ସତୀ? ମର୍ତ୍ତ୍ୟପୁରରେ ଅନୁସୟା ସତୀ ଅଛେ, ହେତାର ଲାଖିନ୍ ତମେ ସରି ନାଇଁ ହୁଅ ବୋଇଲେ। ତ ଏଇ ସମୟରେ ସାବିତ୍ରୀ ପାର୍ବତୀ ଲକ୍ଷ୍ମୀ ରାଗରେ ଜର୍ଜରିତ ହେଇଗଲେ।
ହଁ।
ଆର୍ କାଁ କଲେ ଜାନିଛୁ? ସାବିତ୍ରୀ ବଏଲା ବ୍ରହ୍ମାକେ, ବ୍ରହ୍ମା ବସିଛେ ସଭାରେ, ପ୍ରଭୁ, ମତେ ହେ ବ୍ରହ୍ମ ଅସ୍ତ୍ର ଟିକେ ଦିଅ ପ୍ରଭୁ। କାଁ କରବୁ? ନାଇଁ ନାଇଁ, ମୋର କାମ ଅଛେ। ଲକ୍ଷ୍ମୀ ବଏଲେ, ପ୍ରଭୁ ଶିବ, ହେ ତ୍ରିଶୂଳ ଟିକେ ମତେ ଦିଅ, ମୋର କାମ ଅଛେ ବଏଲେ। ବାବୁରେ, ପାର୍ବତୀ ବୋଇଲେ ତ୍ରିଶୂଳ ମାଗଲେ, ଆର୍ ଲକ୍ଷ୍ମୀ ସୁଦର୍ଶନ ମାଗଲେ, ସୁଦର୍ଶନ ଚକ୍ର ମାଗଲେ ବିଷ୍ଣୁକେ। ତ ଇ ମାନେ କାଣା ପ୍ଲାନ କଲେ? ଇ ଅସ୍ତ୍ର ନେଇକିରି ହେ ଅତ୍ରି ଋଷିକେ ମାରିଦେମା, ଅନୁସୟା ସତୀ ତାର ସ୍ୱାମୀକେ ମାରିଦେମା ବୋଇଲେ ଅନୁସୟା ଆର୍ ସତୀ ଦେଖେଇ ନାଇଁ ହେଇପାରେ, ସେ ତ ବିଧବା ହେଇଯିବା, ଆର୍ ହେ ହେବା ବୋଇଲେ, ଆର୍ ସେ ଅସ୍ତ୍ର ମାନେ ଧରିକିରି ଆଇଲେ।
ହଁ।
ମାଇ ଗୋ, ଆଗୋ ସାବିତ୍ରୀ ଧଇଲେ ଏ ବ୍ରହ୍ମାସ୍ତ୍ର ଜାଣ, ପାର୍ବତୀ ଧରି ତ୍ରିଶୂଳ, ମୋର ଧନ ମାଲି ରେ ଧନ, ପାର୍ବତୀ ଧରି ତ୍ରିଶୂଳ। ସାବିତ୍ରୀ ଧଇଲେ ବ୍ରହ୍ମାସ୍ତ୍ର ଜାଣ, ପାର୍ବତୀ ଧରି ତ୍ରିଶୂଳ, ମୋର ଧନ ମାଲି ରେ ମା ପାର୍ବତୀ ଧରି ତ୍ରିଶୂଳ। ଲକ୍ଷ୍ମୀ ଧଇଲେ କ ସୁଦର୍ଶନ ଚକ୍ର, ନୈମିଷାରଣ୍ୟେ ହାଜର, ମୋର ଧନ ମାଲି ରେ ସତେ ନୈମିଷାରଣ୍ୟେ ହାଜର। ଅତ୍ରିକୁ ମାଇଲେ ଅସ୍ତ୍ର ନ ଫେରିଲେ, ଫେରିଲେ ଅସ୍ତ୍ର ନ ଫେରିଲେ। ଯେତେବେଳେ ଅତ୍ରି ଋଷିକେ ମାରିଛନ୍, ଅସ୍ତ୍ର ମାନେ ଆର୍ ନାଇଁ ଫେରଲେ। ତ ସେହି ସମୟରେ ଦେବୀ ମାନେ କେନ୍ତା ହେଲେ? ଏ ସେ ତ ଆଚମ୍ବିତ ହେଲେ ପୁଣି ଗୋ ସଜନୀ, ଶୁଣୁଥ ମୋର ଗେହ୍ଲେଇ ରାନୀ। ଏ ତୁମେ କେତେ ହେସ ଟାନି ଘାନି ଗୋ ସଜନୀ, ଶୁଣୁଥ ମୋର ଗେହ୍ଲେଇ ରାନୀ। ଏ ତୁମେ କେତେ ହେସ ଟାନି ଘାନି ଗୋ ସଜନୀ, ଶୁଣୁଥ ମୋର, ଶୁଣୁଥ ମୋର ଗେହ୍ଲେଇ ରାନୀ।
ବ୍ରହ୍ମ ଅସ୍ତ୍ର ଯାଇଛେ, ଗଲା ବେଲକେ ଅତ୍ରି ଋଷି କାଁ କରୁଛେ? ବ୍ରହ୍ମା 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 ବୋଲି ଯେତେବେଳେ ତପସ୍ୟା କରୁଛେ, ବ୍ରହ୍ମ ଅସ୍ତ୍ର କାଁ ବଇଲା ଜାଣିଛୁ?
କାଁ ବଇଲା?
ଇ ବୁଆ, ଇ ଋଷି ତ ମୋର ପ୍ରଭୁର ନାଁ ଜପୁଛେ, ଆର୍ ଇତାକେ ମୁଇଁ କାହିଁ ମାରମି? ନାଇଁ, ଇତାନେ ବସି ଥାକି ଯେ ମୋର ପ୍ରଭୁର ନାଁ ସବୁ ଶୁଣୁଥିମି ବଇଲା। ଆର୍ ବ୍ରହ୍ମ ଅସ୍ତ୍ର ନାଇଁ ମାରିକିରି ସେନା ରହିଗଲା।
ହଁ ହଁ।
ତାପରେ ପାର୍ବତୀ ତ୍ରିଶୂଳ ମାରିଥିଲେ। ତ୍ରିଶୂଳ ଯେତେବେଳେ ମାରିଗଲା ଅତ୍ରି ଋଷିକେ, ଓಂ ଶିବାୟଂ ଓಂ ଶିବାୟଂ ଓಂ ଶିବାୟଂ ଜପ କରୁଛେ ଅତ୍ରି ଋଷି। ତ୍ରିଶୂଳ ବୋଇଲା, ମୋର ପ୍ରଭୁର ନାଁ ଜପୁଛେ, ମୁଇଁ କାହିଁ ତାକେ ମାରମି? ମୁଇଁ ଏନେ ଥାଇସି ଯେ ମୋର ପ୍ରଭୁର ନାଁ ଶୁଣୁଥିମି ବୋଇଲେ।
ହଁ ହଁ।
ତାପରେ ଲକ୍ଷ୍ମୀ ଯେତେବେଳେ ଚକ୍ର ପେଶିଲେ, ଚକ୍ର ଗଲା ବେଲେ କାଁ କରିଛେ ଅତ୍ରି ଋଷି?
କାଁ କଲେ?
ହେ ବିଷ୍ଣୁ ହେ ବିଷ୍ଣୁ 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 ବୋଲି ଜପ କରୁଛେ। ତ ଚକ୍ର ବୋଲା, ମୋର ପ୍ରଭୁ ନା ଇଏ ଜପ କରୁଛେ, ଇତାକେ ମୁଇଁ ମାରିଦେଲେ କାଁ କାମ ଦେବାର, କେଭେ ଶୁନି ନାଇଁ ପାରେ ମୋର ପ୍ରଭୁ ନା, ଇନେ ମୁଇଁ ଥାଇସି ଆର୍ ଶୁଣୁଥିମି ବୋଇଲେ ତିନି ଅସ୍ତ୍ର ନାଇଁ ଫିରଲେ। ଆର୍ ସେ ସାବିତ୍ରୀ ପାର୍ବତୀ ଲକ୍ଷ୍ମୀ ଠାନକେ ନାଇଁ ଫିରଲେ ଯେତେବେଳେ, ସେମାନେ ଶୁଣୁଥନ, ଅତ୍ରି ଋଷିକେ ନାଇଁ ମାଇଲେ। ତ ଏମାନେ ଆଶ୍ଚର୍ଯ୍ୟ ହେଇକିରି ପଲେଇ ଗଲେ। ତ ଏ ସମୟରେ କାଁ ହେଇଛେ ଜାଣିଛ? ଆଗ ବ୍ରହ୍ମା ବିଷ୍ଣୁ ଶିବ ବ୍ରାହ୍ମଣ ରୂପରେ ଅନୁସୟା ପାଖ ଗଲେ, ସେ ତିନି ଭାଇ ଗୋ ଦେଖ ଅନୁସୟା ପାଖ ଗଲେ। ବ୍ରାହ୍ମଣ ବେଶରେ ବ୍ରହ୍ମା ବିଷ୍ଣୁ ଶିବ ଅନୁସୟା ପାଖ ଗଲେ, ସେ ତିନି ଭାଇ ଗୋ ଦେଖ ଅନୁସୟା ପାଖ ଗଲେ। ସତ୍ୟ କରାଇଣ ଆଲିଙ୍ଗନ ଚୁମ ଅନୁସୟାକୁ ମାଗିଲେ, ମୋର ଧନ ମାଲିରେ ଧନ ଅନୁସୟାକୁ ମାଗିଲେ। ସତ୍ୟ କରାଇଣ ଆଲିଙ୍ଗନ ଚୁମ ଅନୁସୟାକୁ ମାଗିଲେ, ମୋର ଧନ ମାଲିରେ ଧନ ଅନୁସୟାକୁ ମାଗିଲେ। ବାଲୁତ କରାଇ ସ୍ତନପାନ ଦେଇ, ସ୍ତନପାନ ଦେଇ, ସ୍ତନପାନ ଦେଇ।
କାଁ ବୋଲ, କାଁ ବୋଲ?
ସେ ଅନୁସୟାକେ ସତ୍ୟ କରାଲେ ବ୍ରାହ୍ମଣ ବେଶରେ ବ୍ରହ୍ମା ବିଷ୍ଣୁ ଶିବ ଗଲେ। ଆର୍ ସତ୍ୟ ସତ୍ୟ ତ୍ରିବାର ସତ୍ୟ କର ବୋଲେ। ସେ ତ ହଉଛି ଗୋଟେ ମହାସତୀ। ଠିକ ଅଛି ପ୍ରଭୁ, ତୁମେ ଯେନ୍ଟା ମାଗଲେ ଦେମି, ହେଲେ ଏଇ ଜଙ୍ଗଲ ଭିତରେ ଜାଣା ଅଛି ପ୍ରଭୁ ମାଗବ ବୋଇଲେ ଦେମି, ଆର୍ ମତେ ସ୍ୱର୍ଗର ଚାନ୍ଦ ମାଗଲେ ମୁଇଁ କେନୁ ଦେମି ପ୍ରଭୁ ବୋଇଲେ। ଇମାନେ ସତୀ ଅନୁସୟା ଚିହ୍ନି ନାଇଁ ପାରବାର ଏଇଟା ଭଗବାନ ମାନେ ବୋଲି। କାହିଁକି ମାନେ ବ୍ରାହ୍ମଣ ବେଶରେ ଯାଇଛନ୍ ଆର୍ ଅନୁସୟାକେ ସତ୍ୟ କର, ଆମେ ଯାହା ମାଗମୁ ଦେବୁ। ଯେତେବେଳେ ସତ୍ୟ କରିଦେଇଛେ ଅନୁସୟାକେ ବୋଇଲେ, ଜଣେ ବୋଇଲା ମତେ ଆଲିଙ୍ଗନ କର, ଆର୍ ଜଣେ ବୋଇଲା ମତେ ଚୁମନ ଦେ, ଆର୍ ଜଣେ ବୋଇଲା ମତେ ସ୍ତନପାନ ଦେ। ତ ସତ୍ୟ କରିଦେଇଛେ, ଯେହେତୁ ସତ୍ୟ କରିଦେଇଛେ ଅନୁସୟା ସତୀ, ଦେବାର ଲାଗି ବାଧ୍ୟ।
ନଷ୍ଟ କରବାର ଲାଗି। ବାଧ୍ୟ।
ତ କେନ୍ତା କଲା?
କେନ୍ତା କଲା ଗୋ ବାବୁ?
ସତ୍ୟ କରାଇଣ ସେ ଅନୁସୟା ସତୀକେ ମାଗଲେ, ଆରେ ବାଲୁତ କରାଇ, ଏ ବାଲୁତ କରାଇ, ଏ ବାଲୁତ କରାଇ। ସେହି ସମୟରେ ଅନୁସୟା ସତୀ ମନ୍ତ୍ର ପଢିକିରି ବ୍ରହ୍ମା ବିଷ୍ଣୁ ଶିବକେ ହେ ମାନେ ଏକ୍ସିଆ ଯେନ୍ ହେସି 21 ଦିନିଆ ଛୁଆ, ମାସକିଆ ଛୁଆ ବନେଇଦେଲା ବ୍ରହ୍ମା ବିଷ୍ଣୁ ଶିବକୁ। ଆର୍ କାହାକେ ଖାକେ ଧରିକିରି ସ୍ତନ ପିଆଉଛେ, ତ କାହାକେ ଆଲିଙ୍ଗନ କରୁଛେ, ଆର୍ କାହାକେ ଚୁମ୍ବନ ଦଉଛେ। କାହିଁକି ତମେ ନାରୀ ମାନେ ତମର ଛୁଆକେ କୁଲେ ଧରସ କି ନାଇଁ? ଆଲିଙ୍ଗନ କରସ କି ନାଇଁ? ସ୍ତନ ପିଆସ କି ନାଇଁ?
ନାରୀର ଧର୍ମ ସେଟା।
ଠିକ ଅନୁସୟା ସତୀ ସେ ତିନି ଜଣକୁ ଛୁଆ ବନେଇଦେଲା, ଆର୍ ତିନିଟା ପୁଅ ବନାଲା, ଆର୍ ତାର ତିନି ପିଲାକେ କାହାକେ ସ୍ତନ ଖୁଆଲେ, କାହାକେ ଆଲିଙ୍ଗନ କଲା, କାହାକେ ଚୁମ୍ବନ ଦେଲା। ମାଇଗ, ଏହିପରି ଭାବରେ ସେଇ ଅନୁସୟା ସତୀ ସେମାନଙ୍କୁ ଆଲିଙ୍ଗନ ଚୁମ୍ବନ ଦେଲା।
ହେନ୍ତା କା?
ଆଗ ସତ୍ୟ କରାଇଣ ଆଲିଙ୍ଗନ ଚୁମା ଅନୁସୟାକୁ ମାଗିଲେ, ମୋର ଧନ ମାଲିରେ ଧନ ଅନୁସୟାକୁ ମାଗିଲେ। ବାଲୁତ କରାଇ ସ୍ତନପାନ ଦେଇ, ସ୍ତନପାନ ଦେଇ, ସ୍ତନପାନ ଦେଇ। ସେ ତ କୋଳରେ ଧଇଲେ ପୁଣି ଗୋ ସଜନୀ, ଶୁଣୁଥା ମୋର ଗେହ୍ଲେଇ ରାନୀ। ଏ ତୁମେ କେତେ ହେସ ଘାଟି ସାଲି ଗୋ ସଜନୀ, ଶୁଣୁଥା ମୋର ଗେହ୍ଲେଇ ରାନୀ। ଏ ତୁମେ କେତେ ହେସ ଘାଟି ସାଲି ଗୋ ସଜନୀ, ଶୁଣୁଥା ମୋର ଗେହ୍ଲେଇ ରାନୀ, ଶୁଣୁଥା ମୋର ଗେହ୍ଲେଇ ରାନୀ। ମାଇ ଗୋ, ଯେତେବେଳେ ଅନୁସୟା ସତୀ ବ୍ରହ୍ମା ବିଷ୍ଣୁ ଶିବକେ ଛୁଆ ବନେଇ ଖେଲଉଛେ ଆର୍ କୁଲେ ଧରି ଯିବା କ୍ଷୀର ପିଉଛେ। ଇ ସମୟରେ ସାବିତ୍ରୀ, ପାର୍ବତୀ, ଲକ୍ଷ୍ମୀ ଦେଖିଲେ ଯେ ବ୍ରହ୍ମା, ବିଷ୍ଣୁ, ଶିବ କାହିଁ ଗଲେ? ଖୋଜି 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 ଆସିଲେ। ଦେଖିଲା ବେଲକେ ଅନୁସୟା ସତୀ ଛୁଆ ବନେଇକିରି ତାହାକୁ ରଖିଛେ।
ହଁ ହଁ।
ମାଇ ଗୋ।
ବାବୁ ଗୋ।
ଏଇ ସମୟରେ କାଁ ହେଇଛେ ଜାନିଛ?
କାଁ ହେଇছে?
ଆଗୋ ତ୍ରିଦେବୀ ଆସିଣ ଏ କଥା ଜାଣିଲେ, ବୋଇଲେ ଧନ୍ୟ ଗୋ ସତୀ, ତୋର ମହିମା ବୋଇଲେ ଧନ୍ୟ ଗୋ ସତୀ।
କିଏ ଆସିଲା ବୋଲେ, କିଏ ଆସିଲେ?
ଏଇ ସମୟରେ ସେ ତ୍ରିଦେବୀ ସାବିତ୍ରୀ, ପାର୍ବତୀ, ଲକ୍ଷ୍ମୀ ଆସିଲେ ଆର୍ ଅନୁସୟା ସତୀକେ କହିଲେ, ଧନ୍ୟ ଧନ୍ୟ ରେ ସତୀ, ଆର୍ ତୁଇ ଆଜି ଏଡ଼େ ବଡ଼ ସତୀତ୍ୱପଣ ରଖଲୁ ଯେ କି ଆଲିଙ୍ଗନ ଚୁମ ତୋର ସତୀପଣକୁ ଆମେ ନଷ୍ଟ କରିବା ଲାଗି ଚେଷ୍ଟା କରିଥିଲୁ, କିନ୍ତୁ ତୋର ସତୀପଣକୁ ଆମେ ନଷ୍ଟ କରି ନାଇଁ ପାରିଲୁ ଅସ୍ତ୍ର ମାରିକିରି। ମୋର ସ୍ୱାମୀ ମାନେ ଗଲେ ଆସିକିରି ତତେ ଆଲିଙ୍ଗନ କରିକିରି ଚୁମନ ଦେଇକିରି ତୋର ସତୀପଣକେ ନଷ୍ଟ କରିବା ଲାଗି ଚେଷ୍ଟା କଲେ ଯେ ସେ ବି ମଧ୍ୟ କରି ନାଇଁ ପାରିଲୁ। ଧନ୍ୟ ଧନ୍ୟ ମହାସତୀ, ତୁଇ ହଉଛୁ ମହାସତୀ ବୋଇଲେ। ଆଗୋ ଏଇ କଥା ଜାଣିନ ତ୍ରିଦେବୀ ଆସିଲେ, ବୋଇଲେ ଧନ୍ୟ ଗୋ ସତୀ, ତୋର ମହିମା ବୋଇଲେ ଧନ୍ୟ ଗୋ ସତୀ। ଅନୁସୟା ଚିହ୍ନିଣ ନିଅ ଗୋ ଯେ ଯାହାର ତୁମର ପତି, ମୋର ଦେବୀ ମାନେ ଗୋ ସତେ ଯେ ଯାହାର ତୁମର ପତି। ଅନୁସୟା ବୋଲେ ଚିହ୍ନିଣ ନିଅ ଗୋ ଯେ ଯାହାର ତୁମର ପତି, ମୋର ଦେବୀ ମାନେ ଗୋ ସତେ ଯେ ଯାହାର ତୁମର ପତି। ବାବୁରେ, ଏହି ସମୟରେ ଅନୁସୟା କାଁ ବୋଲছে ଜାଣିଛ? ହଗ ମା ମାନେ, ସାବିତ୍ରୀ, ପାର୍ବତୀ, ଲକ୍ଷ୍ମୀ, ତମର ସ୍ୱାମୀ ମାନଙ୍କୁ ମା ତମେ ଚିହ୍ନି ଚିହ୍ନିକିରି ନିଅ ବୋଲଛି। ଯେତେବେଳେ ଛୁଆ ଛୁଆ ବନେଇ ଦେଇଛେ, ଆର୍ ଏଇ ସମୟରେ ସାବିତ୍ରୀ, ପାର୍ବତୀ, ଲକ୍ଷ୍ମୀକେ କହୁଛେ, ତମର ସ୍ୱାମୀ ମାନଙ୍କୁ ମା ତମେ ଚିହ୍ନି ଚିହ୍ନିକିରି ନିଅ। ଏଇ ସମୟରେ କାଁ ହେଇଛେ ଜାଣିଛ?
କାଁ ହେଇଛି ଗୋ ବାବୁ?
ଆଗୋ ଭାଇ ବୋହୁ କୁଲେ ଦେଢ଼ଶୁର ଅଛି, ଭାଉଜ କୁଲେ ଦିଅର, ମୋର ଧନମାଲି ରେ ସତେ ଭାଉଜ କୁଳେ ଦିଅର। ଦେଢ଼ଶୁର କଲେ ଭାଇ ବୋହୁ ଅଛି, ଭାଉଜ କୋଳେ ଦିଅର, ମୋର ଧନମାଲି ରେ ସତେ ଭାଉଜ କୋଳେ ଦିଅର। ଇ କଥା ଜାଣିବା, ଇ କଥା ଦେଖିଣ, ଇ କଥା ଦେଖିଣ ନାରଦ ହସିବା, ପଢିଲେ ମହାମନ୍ତର, ସେ ଦେବୀରେ ପଢିଲେ ମହାମନ୍ତର। ବାବୁରେ, ଭାଇ ବୋହୁ କୂଳେ ଦେଢ଼ଶୁର ଅଛି, ଭାଉଜ କୂଳେ ଦିଅର ବୋଇଲେ କେନ୍ତା ହେଇଛେ ଜାଣିଛ?
କେନ୍ତା ହେଇଛି ଗୋ ବାବୁ?
ଲକ୍ଷ୍ମୀ କାଁ କରଛେ, ବ୍ରହ୍ମାକେ ଜାଗିରି ଏଇଟା ମୋର ସ୍ୱାମୀ ବୋଲୁଛେ, ଜାଗିରି ପାଇ କରୁଛି। ସାବିତ୍ରୀ ବୋଲଛେ ସେଟାକେ ଏଇଟା ମୋର ସ୍ୱାମୀ। ଛୁଆ ଛୁଆ ହେଇଛନ୍ ଆର୍ କେନେ ଚିହ୍ନି ପାରବେ?
ଚିହ୍ନି ନାଇଁ ପାରବା।
ତ ଏଇ ସମୟରେ ନାରଦ ଦେଖିକିରି ହସି ଦେଲେ। ସାବିତ୍ରୀ ମୁହଁକେ ଦେଖିଲେ ଆର୍ ହସି ଦେଲେ। ତ ଏଇ ସମୟରେ ସେହି ସତୀ ଅନୁସୟା ସତୀ ମହାମନ୍ତ୍ର ପଢିଲେ ଆର୍ ସେମାନଙ୍କୁ ଯବାନ ଯବାନ କରିଦେଲେ, ଯେ ରୂପକେ ସେ ରୂପ ଫିରେଇ ଦେଲେ। ମାଇଗ, ତେଣୁକରି ସଂସାରରେ ନାରୀ ଶକ୍ତି ଠାନୁ ଆର୍ ଶକ୍ତି କାହିଁ ନାଇଁନ। ଆଗୋ ନାରୀ ଶକ୍ତି ଠାରୁ ଏ ସଂସାରେ କେ ନାଇଁ, ସଂସାରେ କେ ନାଇଁ, ସଂସାରେ କେ ନାଇଁ। ବାବୁରେ, ନାରୀ ଶକ୍ତି ଠାରୁ ଏ ସଂସାର ଆର୍ ବଡ଼ ଶକ୍ତି କେହି ନାଇଁନ। ନାରୀ ଶକ୍ତି ଠାରୁ ଏ ସଂସାର କେ ନାଇଁ, ସଂସାରେ କେ ନାଇଁ, ସଂସାରେ କେ ନାଇଁ। ଏଇଟା ଅଧମ ବିପିନ ଭଣି ଗୋ ସଜନୀ, ଶୁଣୁ ତମର ଗେଲେ ରାନୀ। ଏ ତୁମେ କେତେ ହେସ ଟାନି ଘାନି ଗୋ ସଜନୀ, ଶୁଣୁ ତମର ଗେଲେ ରାନୀ। ତୁମେ କେତେ ହେସ ଟାନି ଘାନି ଗୋ ସଜନୀ, ଶୁଣୁ ତମର ଗେଲେ ରାନୀ, ଶୁଣୁ ତମର ଗେଲେ ରାନୀ। ହଁ, ଜାନିଥ ଭଲ ଭାବେ ଆର୍ ଚିହ୍ନିଥ।
ହଁ।
ଆରେ ନାଇଁ କର ନାଇଁ କର ମନା, ଆସିଛେ କହ୍ନେଇ ରେ। ଆରେ ନାଇଁ କର ନାଇଁ କର ମନା, ଆସିଛେ କହ୍ନେଇ ମୋର, ଆରେ ଖୁଲି ଦେ କବାଟ ମାଇ। ମାଇ ଗୋ।
କାଁ ହେଲା?
ହଁ, ହେନ୍ତା କେଁ? ଆରେ ନାଇଁ କର ନାଇଁ କର ମନା, ଆସିଛେ କହ୍ନେଇ ମୋର, ଖୁଲି ଦେ କବାଟ ମାଇ, ତୁଇ ଖୁଲି ଦେ କବାଟ ମାଇ। ଆରେ ନାଇଁ କର ନାଇଁ କର ମନା, ଆସିଛେ କହ୍ନେଇ। ଆରେ ନାଇଁ କର ନାଇଁ କର ମନା, ଆସିଛେ କହ୍ନେଇ ରେ, ଆରେ ଖୁଲି ଦେ କବାଟ ମାଇ, ତୁଇ ଖୁଲି ଦେ କବାଟ ମାଇ।
ବାବୁ ଗୋ।
ଆରେ କଦଳୀ ପତ୍ର ପରାଏ ଦେହ ମୋର ଥରେ ଗୋ, ଦେହ ମୋର ଥରେ। ଆରେ କଦଳୀ ପତ୍ର ପରାଏ ଦେହ ମୋର ଥରେ ଗୋ, ଦେହ ମୋର ଥରେ। আর କାମ ଜରେ ହୁତାସନ ରକ୍ଷା କରବାରେ ଗୋ, ରକ୍ଷା କରବାରେ। আর କାମ ଜରେ ହୁତାସନ ରକ୍ଷା କରବାରେ ଗୋ, ରକ୍ଷା କରବାରେ। ବାବୁରେ, ଦୁହି ବାପ ଥିଲା আর କାହାକେ ଡରମା ବୋଲଛୁ ଭାଲ। ଇ ଶରୀର କଦଳୀ ପତ୍ର ପ୍ରାୟ ଥରି ଯାଉଛେ। କୃଷ୍ଣ ଭଗବାନ ଯେତେବେଳେ ରାଧା ମାଇ ନିକେ ଯାଇଛନ୍, କଦଳୀ ପତ୍ର ପ୍ରାୟ ଲକ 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 ଥରୁଛନ୍। ଯେତେବେଳେ ମୋର ମାଇ କବାଟ ଟିକେ ଖୋଲିଲେ ଯାଛନ୍ আর ମୁଡ଼ିଆ ଜୁହାର କେତେ କରୁଛନ୍, ରକ୍ଷା କର ଗୋ ମାଇ, ଆର୍ ଇ ଥରେ ନ କବାଟ ଘା ଖୋଲି ଦିଅ। ଖୋଲବ ତା? ଆଗ କଦଳୀ ପତ୍ର ପରାଏ ଦେହ ମୋର ଥରେ ଗୋ, ଦେହ ମୋର ଥରେ। আর କାମ ଜରେ ହୁତାସନ ରକ୍ଷା କରବାରେ ଗୋ, ରକ୍ଷା କରବାରେ। আর ବଜରଙ୍ଗୀ ଜାଲ ଦେଖ ଗୀତ ଲେଖଇ, আর ବଜରଙ୍ଗୀ ଜାଲ ଦେଖଇ ଗୀତ ଲେଖଇ ଗୋ, ଖୋଲି ଦେ କବାଟ ମାଇ। ଆରେ ନାଇଁ କର ନାଇଁ କର ମନା, ଆସିଛେ କହ୍ନେଇ ରେ, ଖୋଲି ଦେ କବାଟ ମାଇ।
ଏ ବନି, ତାହେଲେ ବାବୁ ବହୁତ ଗୁଲଗୁଲା ହେଇଗଲେ ନା, ଆର୍ ଆମର ଗଲା ଆଜି ଟାଇମ୍ ହେଇଗଲା ନା।
ଦେ ମା, ଖୋଲିଦେଲା ଜଣା ହ।
ଫେର ଆଜି ଦୁରିଆ ରାସ୍ତା ଯିମା ନେବନି, ତାହେଲେ ଖୋଲିଦେବ ନାଇଁ କା? ଆରେ ସମସ୍ତ ଉତ୍ତର ଶୁଣିଣ ରାଧିକା, ମୌନ ହୋଇ ରହିଲେ।
ଆରେ କବାଟ ଖୋଲିଣ ଭାଙ୍ଗିଲେ ଶ୍ରୀକୃଷ୍ଣ, ରାଧିକା କୋଳେ